ବର୍ତ୍ତମାନ ତିହାର ଜେଲ ରେଡ଼ି ମୋଦୀଙ୍କ ପାଇଁ। ଆପଣମାନଙ୍କ ମାଧ୍ୟମରେ କହୁଛି, ନିଜ ଆଡ଼ୁ ସୋମୋଟ କେସ୍ ରୁଜୁ କରି ତାକୁ ଗିରଫ କରାଯାଉ।
ଯେଉଁ ସମ୍ବିତ ପାତ୍ର, ପୁରୀର ବିଜେପିର ଯିଏ ଲୋକସଭା କ୍ୟାଣ୍ଡିଡେଟ୍, ଯେଉଁ କହିଛି ଜଗନ୍ନାଥ ହେଉଛନ୍ତି ମୋଦିର ଭକ୍ତ, ମାନେ କି ଆଶ୍ଚର୍ଯ୍ୟ! ଓଡ଼ିଆ ଅସ୍ମିତାର କଥା କହୁଥିବା ପ୍ରଧାନମନ୍ତ୍ରୀ ଏଭଳିଆ ଗୋଟେ
ଅଭଦ୍ର ନିର୍ଲଜର କିଭଳି ଏଇ କଥାକୁ ଲୋକ ସହନ କରୁଛନ୍ତି? ଏବଂ ଜଗନ୍ନାଥ ଯିଏ ସାରା ବିଶ୍ୱର ପ୍ରସିଦ୍ଧ ଠାକୁର,
ଯାହା ପାଇଁ 60 ପଉଠି ଭୋଗ ଲାଗେ, ଯାହା ପାଇଁ 54 ପ୍ରକାର ବ୍ୟଞ୍ଜନ ଲାଗେ, ଯେଉଁ ଜଗନ୍ନାଥ ମାନେ ଓଡ଼ିଶାର ମାନେ ପ୍ରତ୍ୟେକ ଲୋକଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ଜଡ଼ିତ, ସେଭଳିଆ ଜଗନ୍ନାଥଙ୍କୁ ନେଇକି ମୋଦି ଭଳିଆ ଗୋଟେ ଟାଉଟର,
ଗୋଟେ ଧୋକାବାଜ, ଗୋଟେ ନିର୍ଲଜ ଲୋକ ସହିତ ସମାନ କରିବା ଏଇଟା କେତେ ଦୂର ସମ୍ଭବ? ତେଣୁକରି ଆପଣମାନଙ୍କୁ ଅନୁରୋଧ, ସମ୍ବିତ ପାତ୍ରକୁ ପୁରୀବାସୀ ଉଚିତ ଶିକ୍ଷା ଦିଅନ୍ତୁ ଏବଂ ଓଡ଼ିଶାରୁ ତାକୁ ତଡ଼ାଯାଉ। ଏବଂ ଓଡ଼ିଶା ପୋଲିସକୁ ଆପଣମାନଙ୍କ ମାଧ୍ୟମରେ କହୁଛି, ନିଜ ଆଡ଼ୁ ସୋମୋଟ କେସ୍ ରୁଜୁ କରି ତାକୁ ଗିରଫ କରାଯାଉ। ନଚେତ୍ ଆଜି ରାଜରାସ୍ତାରେ ଓହ୍ଲେଇଥିଲୁ, ଆଗାମୀ ଦିନରେ ଓହ୍ଲେଇବୁ, ତାକୁ ଗୋବର ମାରିବୁ। ଆଜ୍ଞା, ଏମାନେ ନିଜେ ଭାବନ୍ତି ଯେ ସନାତନ ଧର୍ମର ଠିକାଦାର। ବାସ୍ତବରେ ଏମାନେ ସନାତନ ଧର୍ମର କେତେ କ୍ଷତି ପହଞ୍ଚାଉଛନ୍ତି ସେ ନିଜେ ଜାଣିନାହାନ୍ତି। ସନାତନ ଧର୍ମର ଠିକାଦାର ବୋଲାଉଥିବା ଏ ଦଲାଲମାନଙ୍କୁ ସାବାଡ଼ କରିବାକୁ ହେଲେ ପ୍ରଥମେ ଜୋତାରେ ବାଡ଼େଇବା ଦରକାର। ଆଉ ବିଜେପି ବାଲା ଯେଉଁ ଆତ୍ମଗର୍ବ ହେଇଯାଇଛି, ଅବକି ବାର 400 ପାର, ଅବକି ବାର 200 ପାର ବି ନୁହେଁ, ଅବକି ବାର ତିହାର ଜେଲ, ଅବକି ବାର ମୋଦି ତିହାର ଜେଲ, ଆଉ କେଉଁଠି ତାଙ୍କ ସ୍ଥାନ ନାହିଁ। ବର୍ତ୍ତମାନ ତିହାର ଜେଲ ରେଡ଼ି ମୋଦୀଙ୍କ ପାଇଁ। ଆଜ୍ଞା, ମୋ ଉପରେ ତ ଯାହା ବିତୁଛି ତା ପାଇଁ ତ ଆମେ ତ ଆନ୍ଦୋଳନ କରି ଦେଖେଇଲୁ, କିନ୍ତୁ ମୁଁ ଆଜି ପ୍ରତ୍ୟେକ ଓଡ଼ିଆବାସୀଙ୍କୁ କହୁଛି, ସେ ମଧୁବାବୁଙ୍କର କବିତାଟା ଆଉ ଥରେ ମନେ ପକାନ୍ତୁ। ଉଠରେ ଉଠ ଉତ୍କଳ ସନ୍ତାନ, ଉଠିବୁ ତୁ କେଉଁ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କି ତୋର ମନେ? ସେଇଭଳି ଭାବରେ ଓଡ଼ିଆମାନେ ଏକଜୁଟ ହୁଅ। ଇଏ ଭାରତୀୟ ବାଜ୍ୟ ପାର୍ଟି, ଭାରତୀୟ ବାତ୍ରା ପାର୍ଟିକି ତୁରନ୍ତ ଓଡ଼ିଶାରୁ ପ୍ରତ୍ୟାଖ୍ୟାନ କର। ଆଜ୍ଞା, ସେ ତ ନିଜେ ଜଣେ ବେଲଜ୍ଜା ଅନୁଭବ ମହାନ୍ତି, ଆଉ ସେଭଳିଆ ବେଲଜ୍ଜାଙ୍କ ବିଷୟରେ କ'ଣ କହିବି, ଉତ୍ତର ଦେବି? ସେଥିପାଇଁ ସମ୍ବିତ ପାତ୍ର ଭଳିଆ ଗୋଟେ ଟାଉଟର, ଗୋଟେ ଦଲାଲ, ଯିଏ ଓଡ଼ିଶାକୁ ଆସି ପୁରୀରେ ନିର୍ବାଚନ ଲଢ଼ୁଛି, ତାକୁ ପୁରୀବାସୀ, ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରନ୍ତୁ। ଆପଣଙ୍କର ଟିଭି ଜରିଆରେ ମୁଁ ଓଡ଼ିଶାବାସୀଙ୍କୁ ବାର୍ତ୍ତା ଯେ ଆପଣମାନେ ଦୟାକରି ବିଜେପିକୁ ଭୋଟ ଦିଅନ୍ତୁ ନାହିଁ। ଯିଏ ଜଗନ୍ନାଥକୁ ନିନ୍ଦା କରୁଛି, ସେ ଆପଣଙ୍କ ଭୋଟ ପାଇଁ ଜଗନ୍ନାଥଙ୍କ ଭଳିଆ ଆପଣଙ୍କୁ ମଧ୍ୟ ବଦନାମ କରିଦେବ।